ହ୍ୟାଲୋ ଭିଉଅର୍ସ, ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆମେ ବନେଇବା ଚୁଡ଼ାମୁଆଁ। ଏହି ଚୁଡ଼ାମୁଆଁ ମୁଁ ଯେତେବେଳେ ଛୋଟ ହେଇଥିଲି ନା, ମୋ ଠାକୁମା ସବୁବେଳେ ବନାନ୍ତି। ମୁଁ ତାକୁ ବସି ଦେଖେ ଆଉ ଦେଖି ଦେଖି ଶିଖି ଯାଇଥିଲି। ଆଜି ମଝିଆ ପିଇସି ଆସିଛନ୍ତି, ତାଙ୍କ ପାଇଁ ମୁଁ ଆଜି ବନେଇଛି ଚୁଡ଼ାମୁଆଁ। ସେ ବହୁତ ପସନ୍ଦ କରନ୍ତି ଆଉ ସେ ଚୁଡ଼ାମୁଆଁ ଖାଇ ବହୁତ ଖୁସି ହେଲେ। ଆଜି ଆପଣମାନଙ୍କୁ ସେଇ ଚୁଡ଼ାମୁଆଁର ପ୍ରସ୍ତୁତି ପ୍ରଣାଳୀ ଦେଖେଇବି। ତେବେ ଚାଲନ୍ତୁ ନେଇଯିବା। ଆମେ ଯେଉଁ ମାର୍କେଟରେ ମିଳୁଛି ହୁଡ଼ୁମ ଚୁଡ଼ା ଭଜା ପ୍ୟାକେଟ୍ ନେଇଛି ଆଉ ଗୁଡ଼ ନେଇଛି। ଗୁଡ଼ ଏଠି 200 ଗ୍ରାମ ଗୁଡ଼ ନେଇଛି। ନଡ଼ିଆ ଫାଳେ ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଠି କଞ୍ଚା ବାଦାମ ନେଇଛି। ବାଦାମକୁ ଆମେ ଭାଜିଦେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ପ୍ରଥମେ ବାଦାମକୁ ଭାଜିବା। ଏବେ ଦେଖନ୍ତୁ, ବାଦାମ ଗୁଡ଼ା ଠୋଠା ହେଇ ଫୁଟିଗଲାଣି। ଜାଣିବେ, ଏମିତି ଫୁଟିଗଲେ ଜାଣିବେ ବାଦାମ ହେଇଗଲାଣି ଭଜା। ଏବେ ଦେଖନ୍ତୁ, ଆମର ବାଦାମ ହେଇଗଲା, ଆମେ ତାକୁ କାଢ଼ିଦେବା। ଏବେ ଆମେ ନଡ଼ିଆକୁ ଭାଜିବା। ଟିକେ ଗୁଆ ଘିଅ ପକାଇଦେବା। ଗୁଆ ଘିଅ ପକାଇକି ଭାଜିଲେ ନଡ଼ିଆଟି ଶୀଘ୍ର ଭାଜି ହେଇଯିବ ଆଉ ବାସ୍ନା ବି ଭଲ ଆସିବ। ଆମେ ସେଥିପାଇଁ ଗୁଆ ଘିଅ ଗୋଟେ ଚାମଚ ପକାଇଦେଲି ଆଉ ନଡ଼ିଆକୁ ପକାଇଦେଲି। ଏବେ ଦେଖନ୍ତୁ, ଆମର ନଡ଼ିଆ ଭାଜି ହେଇଗଲା। ଆମେ ଗୋଟେ ବାଉଲକୁ କାଢ଼ିଦେବା। ନଡ଼ିଆକୁ ପୁରା ପତଳା ପତଳା କରି କାଟି ଦେଇଛି, ସେଥିପାଇଁ ଘିଅରେ ଭାଜିଲା ପରେ ବଢ଼ିଆ ଭାବରେ କ'ଣ ଭାଜି ହେଇଯାଇଛି। ଆପଣମାନେ ସବୁବେଳେ ଏମିତି ପତଳା ପତଳା କରି କାଟିବେ, ବେଶୀ ମୋଟା କଲେ ଭାଜି ହେବନି। ବଡ଼ ସାଇଜ୍ ହେଲେ ବି ଚଳିବ, କିନ୍ତୁ ପତଳା ପତଳା ବହୁତ କରିବେ। ଏବେ ଆମେ କପେ ପାଣି ଦେଇଦେବା। ପାଣି ଟିକେ ଫୁଟିଗଲା ପରେ ଆମେ ଗୁଡ଼କୁ ଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି, ଆମେ ଗୁଡ଼କୁ ପକାଇବା। ଏବେ ଦେଖନ୍ତୁ, ଗୁଡ଼ ଆଉ ପାଣି ଫୁଟିଲାଣି। ଆମେ ଟିକେ ଅଠା ହେବା ପାଇଁ ଟିକେ ସମୟ ଆମେ ଏମିତି ଗୋଳେଇବା। ଯେତେବେଳେ ଦେଖିବା ଆମେ ଗୁଡ଼ର ପାଣି ମରିଯିବ, ସେଇ ସମୟରେ ଆମେ ପକାଇବା ବାଦାମକୁ ପକାଇବା ଆଉ ନଡ଼ିଆକୁ ପକାଇବା। ଭାଜିକି ରଖିଥିବା ଯେଉଁ ନଡ଼ିଆ, ସେଇଥିରେ ପକାଇଦେବା। ଏବେ ଦେଖନ୍ତୁ, ଟିକେ ପାଣି ମରି ଆସିଲାଣି, ଆଉ ଟିକେ ପାଣି ମରିବ। ଏବେ ଆମେ ଚେକ୍ କରିବା ଆମେ ଅଠା ହେଲାଣି ନାହିଁ ଗୁଡ଼। ଗୋଟେ ବାଉଲରେ ପାଣି ନେବା, ତା ଦେହରେ କିଛି ଗୁଡ଼କୁ ପକାଇବା ଆଉ ହାତରେ ଏମିତି ତାକୁ ଏକାଠି କରିଦେବା। ଦେଖିବେ, ଗୁଡ଼ ଯେତେବେଳେ ଟାଣ ହେଇଯିବ, ଜାଣିବେ ଆମର ଅଠା ହେଇଗଲାଣି। ଦେଖନ୍ତୁ, ଆଉ ଟିକେ ହେବ, ଟିକେ ନରମ ଲାଗୁଛି। ଏବେ ଆଉ ଟିକେ ସମୟ ଛାଡ଼ିଦେବା ସିଝିବା ପାଇଁ, ପାଣି ମରିବା ପାଇଁ। ଏବେ ଦେଖନ୍ତୁ, ଆମର ଗୁଡ଼ ଆମେ ଦେଖିବା ଚେକ୍ କରିକି ଗୁଡ଼ ଅଠା ହେଲାଣି ନାହିଁ। ଏବେ ଆମର ସମ୍ପୂର୍ଣ୍ଣ ଅଠା ହେଇଯାଇଛି। ଦେଖନ୍ତୁ, ବାଦାମ ପକାଇଦେବା। ବାଦାମକୁ ମୁଁ ତାକୁ ଚୋପା ଛଡ଼େଇକି ତାକୁ ଫାଳ କରିଦେଇଛି। ତାପରେ ଆମେ ନଡ଼ିଆକୁ ପକାଇଦେବା। ଏବେ ଦେଖନ୍ତୁ, ଆମର ପାଗ ପ୍ରସ୍ତୁତ ହେଇଗଲାଣି। ଆମେ ଯେଉଁ ହୁଡ଼ୁମ ଚୁଡ଼ା ରଖିଥିଲେ, ତାକୁ ଚଲେଇ ଦେଇଥିଲେ। ଚଲେଇ ଦେଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ କରି ଏମିତି ଗୁଡ଼ ପାଗ ଦେହରେ ପକାଇବା। ଯେତିକି ଆମର ଗୁଡ଼ରେ ଚୁଡ଼ା ଆବଶ୍ୟକତା, ସେଇ ଅନୁସାରେ ପକାଇବା। ବେଶୀ ପକାଇବାନି, ବେଶୀ ପକାଇଲେ ମୁଆଁ ବଳି ହେବନି। ଏବେ ଦେଖନ୍ତୁ, ମୁଁ ଏମିତି ଚୁଡ଼ାକୁ ପକାଉଛି। ମୁଁ ଏଠି 200 ଗ୍ରାମ ଗୁଡ଼ ନେଇଥିଲି, ସେଇ ଅନୁସାରେ 300 ଗ୍ରାମ ଚୁଡ଼ା ନେଲି। ଆଉ ଚୁଡ଼ାକୁ ପକାଇ ଏମିତି ଆସ୍ତେ ଆସ୍ତେ ଗୋଳେଇବା। ଟିକେ ବାସ୍ନା ପାଇଁ ଆମେ ଜୁଆଣିକି ଟିକେ ପକାଇଦେବା, ହାତରେ ଟିକେ କ୍ରସ୍ କରି। ଆଉ ଜୁଆଣି ବି ପକାଇଲେ ପେଟ ପାଇଁ ଭଲ, ହଜମ ହେଇଯିବ ଶୀଘ୍ର। ସେଥିପାଇଁ ମୁଁ ଟିକେ ଜୁଆଣି ପକାଇଦେଲି। ଏବେ ଆମର ଗୁଡ଼ ଠିକ୍ ହେଇଗଲା। ଚୁଡ଼ାକୁ ଆମର ଗୁଡ଼ ଠିକ୍ ହେଇଯାଇଛି। ଏବେ ଆମେ ଗୁଡ଼ ସହିତ ଭଲ ଭାବରେ ମିଶାଇଦେବା ଚୁଡ଼ାକୁ। ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲାଣି। ହାତରେ ଟିକେ ଗୁଆ ଘିଅ ନେଇଯିବା। ତାପରେ ଆମ ହାତରେ ଏମିତି ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମୁଆଁ। ଏମିତି ଗୋଟି ଗୋଟି କରି ଆମେ ମୁଆଁ ପ୍ରସ୍ତୁତ କରିଦେବା। ଏବେ ଆସନ୍ତୁ ଆମେ ତାଟିଆ ସେପ୍ର ମୁଆଁ ବଳିବା। ତାଟିଆରେ ଟିକେ ଗୁଆ ଘିଅ ଲଗେଇଦେବା। ଚାରିପଟେ ଲଗେଇ ସାରିଲା ପରେ ଆମେ ଯେଉଁ ଗୁଡ଼ ପାଗର ଚୁଡ଼ା ମୁଆଁ ରଖିଥିଲେ, ତାକୁ ପୁରେଇବା। ଯେତିକି ତାଟିଆରେ ଆବଶ୍ୟକତା ସେତିକି ପୁରେଇବେ। ପୁରେଇ ଭଲ ଭାବରେ ଚକି ସାହାଯ୍ୟରେ ପ୍ରେସ୍ କରିବେ। ଏମିତି ପ୍ରେସ୍ କରିବେ ରାଉଣ୍ଡ ସେପ୍ର। ତାକୁ ଭଲ ଭାବରେ ପ୍ରେସ୍ କରିବେ, ଯେମିତି ବାହାରିବନି। ଏମିତି ପ୍ରେସ୍ କରିସାରିଲା ପରେ ଦେଖିବେ, ହାତରେ ଓଜାଡ଼ି ଦେବ, ଭଲ ଭାବରେ ବାହାରିଯିବ, କାରଣ ଘିଅ ଲାଗିଥିଲା। ଏହିପରି ଭାବରେ ମୁଁ ଆପଣମାନଙ୍କୁ ସବୁ ମୁଆଁ କରି ଦେଖାଇ ଦେଉଛି। ଆମର ଏଇ ମୁଆଁର ପ୍ରସ୍ତୁତି ପ୍ରଣାଳୀ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକିରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।